ଚେଷ୍ଟା କରିଛ ଯେ।
କ'ଣ ହେଲା ଆଲି? ଜୀବନରେ କେବେ ଭାବି ନଥିଲି ପୁଣି ଥରେ ତମ ସହିତ ମୋର ସାକ୍ଷାତ ହେବ ବୋଲି।
ଏ ଜୀବନରେ ଭାବିବ କେମିତି? ତମେ ତ ଦୁନିଆର ଗୋଟିଏ ସୁପର ମିଠୁଆ ନା?
ଆରେ ବାବା।
ମତେ କଥା ଦେଇକି କେତେ ସମୟ ହେଲା, ଏଇଟା ତମ ମନରେ କଣ ଦିମାଗ ଅଛି ନା ନାହିଁ?
ଆରେ।
ଦେଖ, ତମକୁ ମୁଁ ଚିହ୍ନି, ତମେ ଯୋଉ
ଆଲୋ, ତମେ ପରା ମୋ ପିଲାଦିନର ସାଥୀ, ତମେ ପରା ମୋ ଛୁଆ ବେଳର ସାଥୀ। ଆଉ ଏ ଛୋଟିଆ କଥା ପାଇଁ ଏମିତି ରାଗି ଯାଉଛ କାହିଁକି? ତୁମ ପିଲାଦିନର ସାଥୀ ସବୁ କଥା କି ଯାଉଛ ଭୁଲି? ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି? ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି।
ଏ ସେଇ ରାଣୀ କରିବା ସ୍ୱପ୍ନଟା ତମ ସ୍ୱପ୍ନରେ ରହିଯିବ, ହେଲେ କେବେ ବି ରାଣୀ ହେଇପାରିବିନି, ଜାଣିଛ? ତମେ ଯୋଉ କାର୍ଯ୍ୟରେ ଆସିଲ ସେଇ କାର୍ଯ୍ୟରେ ଯାଅ।
ସତରେ? ତୁମ ପିଲା ଦିନର ସାଥୀ ସବୁ କଥା କି ଯାଉଛ ଭୁଲି? ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି? ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି। ତୁମ ପିଲା ଦିନର ସାଥୀ ସବୁ କଥା କି ଯାଉଛ ଭୁଲି? ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି?
ସବୁବେଳେ ତୋର ପାଖେ ପାଖେ ଥିବି, କହୁଛି ମୁଁ ସତ ପ୍ରିୟା। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତୋଠୁ ହେବିନି କେବେ ମୁଁ ଦୂରିଆ। ସବୁବେଳେ ତୋର ପାଖେ ପାଖେ ଥିବି, କହୁଛି ମୁଁ ସତ ପ୍ରିୟା। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତୋଠୁ ହେବିନି କେବେ ମୁଁ ଦୂରିଆ। ତୁ ହିଁ ଆରମ୍ଭ, ତୁ ହିଁ ଶେଷ, ସାରା ଦୁନିଆ ଯାଉ ଚହଲି। ତୁ ମୋ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି। ତୁ ମୋ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ତୁ ମୋ ଛୁଆ ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ଆଲୋ, ତମେ ପରା ମୋ ପିଲାଦିନର ସାଥୀ, ତମେ ପରା ମୋ ଛୁଆ ଦିନର ସାଥୀ।
କଣ ହେଲା?
ଆଉ ଏ ଛୋଟିଆ କଥା ପାଇଁ ଏମିତି ରାଗି ଯାଉଛ କାହିଁକି?
ଛୁଆଦିନ ସାଥୀ ବୋଲି ତମ କଥା ଦେଇକି ସମୟଟା ବିଳମ୍ବ କରି ରାତି ଦେଇ ଦିନ ଆସିବ, ଦିନ ଯାଇ ରାତି ଆସିବ।
ଆରେ ବାବା, ମୋର ତ ଭୁଲି ଯାଇଛି।
ତଥାପି ଚୁପ୍ କର। ତମ ସେଇ ଭୁଲଟାକୁ ତମ ପାଖରେ ଚାପିକି ରଖିଥାଇ ତମେ ଚାଲିଯାଅ, ହେଲେ ତମ କଥାରେ ଜମା ବି ମୁଁ ପଡ଼ିବିନି। ଦେଖ, ଅଯଥାରେ ସମୟ ନଷ୍ଟ ନ କରି ତମେ ଯୋଉ କାର୍ଯ୍ୟରେ ଆସିଛ ସେଇ କାର୍ଯ୍ୟକୁ ଚାଲିଯାଅ।
ଆରେ।
କଣ ହେଲା?
ଯେତେବେଳେ ମୋ ବାପାଙ୍କୁ ମିଛ କହି ତମ ସହିତ ମୁଁ ସାକ୍ଷାତ କରିବାକୁ ଆସିଛି, ଏ ପର୍ଯ୍ୟନ୍ତ ତମ ମୁହଁରୁ ମୁଁ ପ୍ରେମ କଥା ନ ଶୁଣିବା ଯାଏ ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏ ଦେଖୁଛ, ମୁଁ ତାଙ୍କୁ କେବେ କହିଥିଲି ତାଙ୍କ ବାପାକୁ ମିଛ କଥା କହିକି ମତେ ସାକ୍ଷାତ କରିବା ପାଇଁ? ହଁ, ଆସୁନା, ବାପାକୁ ମିଛ କଥା କହିକି ଆସିଛ ଯେତେବେଳେ ସେଇଠି ମୁଁ ବସିବି, ମୋ କୋଳରେ ତମେ ବସିବ ଆଉ ତମକୁ ଟିକେ ଗେଲ କରିଦେବି।
ସତ କହୁଛ?
ସତ କହୁଛ।
ଆରେ ବା।
ଓ, କେତେ ଖୁସି ମନରେ ମୋ ପାଖକୁ ଚାଲି ଆସିଛ, ତମକୁ ଲାଜ ଲାଗିବ ତ।
କଣ ହେଲା? ଆରେ କଥାରେ ଅଛି, ପୁରୁଣା ସ୍ମୃତିକୁ କେବେ ଭୁଲି ହୁଏ ନା।
ତୁମେ ପାଗଳ ଅଛ ଆଦର୍ଶ।
କଣ ହେଲା?
ହଁ।
ଆଲୋ, ମୁଁ ତମକୁ ଭଲ ପାଉଛି।
କଥା କହୁଛ ତୁମେ ଭରସି, ତୁମେ ପାଗଳ ଅଛ ଆଦର୍ଶ, କଥା କହୁଛ ତୁମେ ଭରସି। ପାପ ଆଶା କର ନାହିଁ ରେ, କଥା ମାନି ଚାଲି ଯା ରେ।
ତମେ ଜାଣି ଶୁଣି ନ ଜାଣିଲା ପରି ଏମିତି ହଉଛ କାହିଁକି?
ମୁଁ ତୁମକୁ ଜାଣିନି କି ଚିହ୍ନି। ଦେଖ, ଅଯଥାରେ ସମୟ ନଷ୍ଟ ନ କରି ତମେ ମୋ ଅପେକ୍ଷା ନ କରି ତମେ ଚାଲିଯାଅ। ଆଉ କୋଉଠି ମିଳିବେ ମୋଠୁ ଆହୁରି ସୁନ୍ଦରୀ ଝିଅ। ପରମ ପୂଜା ପିତା ମହାରା ଆଟ ରୁଦ୍ର ମାଧବ, ତାଙ୍କରି ସେ ବଢିଛି ମୁଇଁ ଆନନ୍ଦ ରାଇ ଜର, ଆନନ୍ଦ ରାଇ ଜର। ମତେ ଭାବ ନାହିଁ ଅନ୍ୟ ନାରୀ, ପୁରିବନି ତୁମ କାମନା। ମତେ ଭାବ ନାହିଁ ଅନ୍ୟ ନାରୀ, ପୁରିବନି ତୁମ କାମନା। ଏ।
କଣ ହେଲା?
କଣ କହିଯାଉଛି ବୁଝିପାରୁଛ ତ?
ହ୍ୟାଲୋ, ମୁଁ ଶୁଣିପାରୁଛି।
କଥା ମାନି ଚାଲି ଯାରେ, କଥା ମାନି ଫେରି ଯାରେ।
ଦେଖ ରୂପା।
କଣ?
ଏମିତି ଜାଣି ଶୁଣି ନ ଜାଣିଲା ପରି ଅଭିନୟ କରିବାଟା ଭଲ ନୁହଁ।
ଏ।
କଣ ହେଲା?
ସତରେ ଯଦି ତମ ବାପା ମାର ରକ୍ତ ଯଦି ତମ ଦେହରେ ବହୁଛି ହେଲେ ତମେ ମୋ କଥା ମାନି ଚାଲିଯିବ। ଆଉ ସତରେ ତମ ବାପା ମୋର ପୁଅ ଯଦି ନ ହେଇଥିବ, ସେ କଥା ଶୁଣିକି ଏଠି ରହିବ ଜାଣିଛ?
ହ୍ୟାଲୋ। ହଁ, ହ୍ୟାଲୋ।
କଣ ହେଲା?
ଯେତେବେଳେ ଠାରୁ ତମକୁ ମୁଁ ଭଲ ପାଇଛି, ମୋ ଶରୀରର ସବୁ ରକ୍ତ ମାଂସକୁ ଆରେ ପାଣି ପରି କରିଦେଇଛି, ବୁଝିପାରୁଛ ନା? ଆରେ ଶୁଣ, ଏମିତି ଅବୁଝା ହଉଛ କାହିଁକି?
ଏ, ତମ କଥାଟା ମୁଁ ଜମା ବି ବୁଝିବା ପାଇଁ ଚେଷ୍ଟା କରୁନି। ଦେଖ, ତମେ ଚାଲିଯାଅ।
ଅବୁଝା ହେଉଛୁ ଦୂରକେ ତୁଇ ରହିଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନା ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲଣି।
ହ୍ୟାଲୋ, ଅବୁଝା ହେଉଛୁ ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନା ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନା ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ତତେ ବନାମୁ ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମୁ ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ଆଲୋ, ଦେଖ, ଏତେ କଥା କହିଲା ପରେ ବି ତମେ ଏମିତି ଅବୁଝା ହଉଛ କାହିଁକି କହିଲ?
ଏ।
କଣ ହେଲା?
କଣ କହିଲ? ଏମିତି କହିଲା ପରେ ବି ଅବୁଝା ହେଇଯାଉଛି କଣ ପାଇଁ ଜାଣିଛ?
କଣ ପାଇଁ?
ତମେ ନା ସତରେ କେତେ ଭଲ ପାଉଥିଲ ଏ କଥା ମୁଁ ନିଜେ ନିଜେ ଜାଣିଗଲିନି, କାହିଁକି ନା ଏଇ ସୁନସାନ ଜାଗାରେ ମତେ ଏକୁଟିଆ ଛାଡ଼ିଦେଇ ଗଲା ଯେ ସମୟ ତମର ମିଳୁନଥିଲା।
ଆରେ ବାବା, ମୋର ଭୁଲ ହେଇଯାଇଛି, ଆସିବାରେ ତ ବିଳମ୍ବ ହେଇଗଲା, ହେଲେ ତମେ କଣ ସତରେ ମତେ ଭଲ ପାଅନି?
ଏ।
କଣ ହେଲା?
ଜମା ବି ତ ତମକୁ ଭଲ ପାଉନି। ଦେଖ, ଅଯଥାରେ ସମୟ ନଷ୍ଟ ନ କରି ଏ ଦେଖୁନା, ତମ ପଠଟା କେତେ ସୁନ୍ଦର ଖୋଲା ମିଳିଛି, ଯାଉନା।
ତମକୁ ଛାଡ଼ି ଚାଲିଯିବି?
ଏ, ମୁଁ ତମର ମାନ୍ୟରେ କଣ ଲାଗିବି ଯେ ତମେ ମତେ ଛାଡ଼ିଯିବା ପାଇଁ କଷ୍ଟ ହଉଛି?
କଣ କହିଲ? ତମେ ସେଇ ଲୋକକୁ ପଚାରିକି ଦେଖ, ତମକୁ ମୁଁ କେତେ ଭଲ ପାଏ ସେ ନିଶ୍ଚୟ କହିଦେବେ।
ଏ ଶୁଣୁଛ, ଇଏ ନା ମାନ୍ୟରେ ମୋର କଣ ଲାଗିବେ ତମେ ଜାଣିଛ?
ଆଲୋ, ଯଦି ମୋ କଥା ତମକୁ ବିଶ୍ୱାସ ହଉନି, ତାହେଲେ ଆମ କଳାକାର ୱାର୍ଡର ୟୁଟ୍ୟୁବ ଭାଇକୁ ତମେ ପଚାରି ବୁଝିପାରିବ। ମୁଁ ତମକୁ କେତେ ଭଲ ପାଏ ସେ ନିଶ୍ଚୟ ତମକୁ କହିଦେବେ।
ଏ ସତରେ ତମେ ଜାଣିଛ ସେ ମତେ କେତେ ଭଲ ପାଉଛନ୍ତି ବୋଲି?
ଆଲୋ।
ହଁ।
କଇଁକୁ ଜହ୍ନ ଯେତେ ଭଲ ପାଏ, ଆଉ ପାହାଡ଼କୁ ଝରଣା ଯେତେ ଭଲ ପାଏ, ନଦୀକୁ ସାଗର ଯେତେ ଭଲ ପାଏ, ଆଉ ଏ ପୃଥିବୀକୁ ମଣିଷମାନେ ଯେତେ ଭଲ ପାଆନ୍ତି, ତାଠୁ ବି ଅଧିକ ମୁଁ ତୁମକୁ ଭଲ ପାଏ। ବୁଝିପାରୁଛ ନା?
ଆକାଶରେ ତାରାକୁ ଜହ୍ନ ଯେତେ ଭଲ ପାଏ, ସେତିକି ତମେ ମତେ ଭଲ ପାଉଛ ନା?
ଆଲୋ, ନିଶ୍ଚୟ ତମେ ବୁଝିପାରୁଛ। ଆଗୋ ସୁନୟନା ଷୋଡ଼ଶୀ ନବୀନା ଗୁମାନୀ ଲଲନା ଚଳନା କରନା ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା। ପ୍ରୀତି ଦେଇ ତୋଷ ଆଗୋ ନୀଳ ନୟନା, ଆଗୋ ନୀଳ ନୟନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା।
ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେଇ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଇ। ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେଇ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଇ। କରନା ବାହାନା ଡମ୍ବରୁ ରଚନା, ବାଗର ଭାବନା, ବାଗର ଭାବନା। ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମେ ଗଳି ପଡ଼ି ଅଭିମାନ କରନା, ପ୍ରେମେ ଗଳି ପଡ଼ି ଅଭିମାନ କରନା। ଦେଖ ରୂପା, ଏତେ କଥା କହିଲା ପରେ ଯଦି ତମ ମୋ କଥାକୁ ମନକୁ ନେଉନ ଯଦି, ତାହେଲେ ସତ କହୁଛି ମୁଁ ନିଶ୍ଚୟ ଚାଲିଯିବି ରୂପା।
ଯାଉନା।
ସତ କହୁଛ?
ହଁ, ସତ କହୁଛି।
ଆଲୋ, ଏତେ ସୁନ୍ଦରିଆ ପୁଅଟେ ତମକୁ ଭଲ ପାଉଛି ବୋଲି କହୁଛି, ତମେ କଣ ଦେଖିପାରୁନ?
ହଁ। ଆ ସୁନ୍ଦର ବୋଲି ତମ ଚେହେରାକୁ କଣ ମୁଁ ରାଖିକି ଚୋବେ ଚୋବେ ଖାଇଲେ ମୋ ପେଟଟା ପୁରିଯିବ।
ଆଲୋ, ସତ କହୁଛି।
ଏ ସେ ସୁନ୍ଦର ଚେହେରା ରହିଲେ ନ ହଉ, ହେଲେ ଜାଣିଛ, ଏ ଦେଖୁଛ ନୂଆ କରି ଯୋଉ ଏଇଟା ମାନେ କଣ ନା ଟିଚ୍ ସ୍ପିକର ନା?
ହଁ।
ସେଇଟା ମାନଙ୍କୁ ଯୋଉ ତଲ ଉପରେ କରିଛନ୍ତି ତାଙ୍କୁ ନା ମୁଁ ହୃଦୟ ଦେଇକି ବହୁତ ଭଲ ପାଏ ଜାଣିଛ।
ସତରେ?
ହଁ, ସତ।
ତ ଠିକ ଅଛି, ତମେ ସେଇ ଲୋକଙ୍କ ସହିତ ବିବାହ କରି 15 16ଟା ଛୁଆ ଜନ୍ମ କରି ତମେ ସୁଖ ଶାନ୍ତିରେ ରୁହ।
ସତ କହୁଛ?
ମୁଁ ଯାଉଛି।
ଏ ଛୁଆ ତ ନିଶ୍ଚୟ ଜନ୍ମ କରିବି। ଜନ୍ମ କରିବା ପାଇଁ ତ ମୁଁ 7 ଜନ୍ମ ପାଇଁ ସାଥୀ ବାଛି ରଖିଛି ତାଙ୍କୁ।
ଆଲୋ ଏ।
ହଁ।
ପସ୍ତାଇବ, ବୁଝିପାରୁଛ?
ଏ, ଯାଉନା, ତମକୁ ମୁଁ କେବେ ବି ଜୀବନରେ ପସ୍ତେଇବିନି। ତମେ ଚାଲି ଯାଉନା, ଯା। ଆରେ ସତରେ, ଏ ସତକୁ ସତ ଏ ମତେ ଛାଡ଼ିକି ଚାଲି ଯାଉଛନ୍ତି। ଆରେ ଏ ଆଦାସ, ଆଦାସ। ଏ।
ଆଲୋ ଏ।
ପୁଣି ଥରେ ତୁମେ ଚାଲି ଆସିକି ମତେ ତମେ ଛୁଉଁଛ?
ଆଲୋ ଏ, ତ ମତେ ଡାକିଛ?
ନା ତ।
କଣ ହେଲା?
ଏ ଦେଖୁନ, ତମେ ସେ ୟୁଟ୍ୟୁବ ଭାଇକୁ ପଚାରୁନ।
ଆଲୋ ଏ, ତମେ ଯେତେ ଯାହା କହିଲେ ବି ସେ କଳାକାର ୟୁଟ୍ୟୁବର ଭାଇ ମୋ ପଟେ, ବୁଝିପାରୁଛ ନା?
ପଚାରୁନ ଥରେ।
ଏ ମତେ ଭଲ ପାଉଛି ବୋଲି ଡାକିଥିଲେ ନା, ଦେଖିଲା ତ
ନା ନା, ସେ ନା ମିଛ କହୁଛନ୍ତି। ଏ ଶୁଣୁଛ? ଏଇ, ତମେ ସତରେ ମୁଁ ଯେମିତି କହିଲି ତମେ ସେମିତି ରାଗିକି ଚାଲି ଯାଉଥିଲ।
ଆଉ କଣ ତମ ପାଖରେ ବସିକି ତମର ଆଉ ଦି କଥା ଶୁଣିବାକୁ?
ଏ ଜାଣିଛ, ଏ ମୋ ନୀଲି ନୀଲି ଆଖି ଦେଖି ତମେ ସତରେ ମୁଁ ତମକୁ କେତେ ଭଲ ପାଏ ବୋଲି ତମେ ଜାଣିପାରୁନଥିଲ।
ଆଲୋ, ଜାଣିପାରୁଥିଲି।
ଏ ଦେଖୁନ, ଏ ମୋ ନାଲି ନାଲି ଓଠ ଦେଖି ସତରେ ତମେ ମୋ ମନ କଥା ବୁଝି ପାରୁନଥିଲ।
ଆଲୋ, ବୁଝିପାରୁଥିଲି।
ବୁଝି ତ ପାରୁଥିଲ, କାହିଁକି ଛାଡ଼ିକି ଚାଲି ଯାଉଥିଲ?
କାହିଁକି? ଆଉ ତମେ ଯେପରି ଜିଦି ଲୋକ, ଆଉ ତମ ପାଖରେ ରହିକି ଆଉ ଅଯଥା ସମୟ ନଷ୍ଟ କରିବାକୁ ମତେ ଭଲ ଲାଗୁନଥିଲା।
ଜାଣିଛ, ତମ ଘରର ଅଗଣା ମତେ କେବେଠୁ ହାତ ଠାରି ଡାକିଲାଣି।
ଆଲୋ, ସତ କହୁଛ?
ସେ କଥା ମୁଁ ଜାଣିଛି।
ସତରେ?
ଆଉ ତମ ଘରର ତୁଳସୀ ମୂଳ ମତେ କେତେଥର ଅଡଣା ଦେବା ପାଇଁ କହିଲାଣି, ସେଇଟା ମୁଁ ଦିନ ରାତି ବସିକି କେତେ ସ୍ୱପ୍ନରେ ଦେଖୁଛି।
ସତରେ?
କେବେ ଏ ହାତ ଧରି ତମ ଘରକୁ ବୋଉ ବେଶରେ ନେଇଯିବ, ଏଇଟା ମୁଁ ସତରେ ବହୁତ ଭାବୁଛି ମା।
ସେଇଟା ପୁଣି କଣ କୁହ?
କହିବି, ଶୁଣିବ?
ହଁ।
ଅଗଣା ତାରା କହୁଛି ମତେ, ତତେ କିଏ ଜଣା?
ଆଚ୍ଛା।
ତୁଳସୀ ମୂଳ ଡାକୁଛି ମତେ, ଦେଲା ଢଣା। ଅଗଣା ତାରା କହୁଛି ମତେ, ତତେ କିଏ ଜଣା? ତୁଳସୀ ମୂଳ କହୁଛି ମତେ, ଦେଲା ଢଣା। ମୁଁ ତ ଘରକୁ ଯିବି, ତୋ ସାଥେ ରହିବି, କେବେ ନେବୁ କେବେ ନେବୁ କହି ଯା, ମାରା ହାତ ଧରି ନେଇ ଯା, ମାରା ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା।
हे हरि राम कृष्ण जगन्नाथ प्रेमानंद, ये क्या हुआ?
क्या हुआ भैया? मेरा लेंटी में पानी आ गया। अरे, मेरे लेंटी भी घुसल गया।
ଆରେ, ତତେ କଣ ଦେଖାଯାଉନି?
ଦେଖି କରି ଆସୁଛେ।
ତୁ ଏମିତି ପାତି ମାଙ୍କଡ଼ ପରି ଭୁଇଁରେ ଡେଉଁଛୁ କାହିଁକି ବେ?
ଭାଇ, ଚୁପ୍। ତୁଇ ମାକର, ତୋର ବୁଆ ମାକର, ତୋର ମୋ ପିଲା ମାକର। ମକେ ମାକର ନାଇଁ ବୋଲବୁ ହେଲା।
ଆରେ, ଯଦି ତ କିଛି କାର୍ଯ୍ୟ ଥିଲା, ତୁ ଦେଖିକି ଚାଲିବା କଥା।
ଦେଖି କରି ଆସୁଛ ଭାଇ।
ତ ମତେ ଝୁଣ୍ଟଉଛୁ କାହିଁକି ବେ?
ଆମର ଡୋଲି ବାଟ କେନ୍ତା ଚୁମା ଚଟା ହେଇ ଆସୁଛ?
କଣ ହେଲା?
ଆମର ଡୋଲି ବାଟ।
ଏତ୍କି ଜାଗା ନାଇଁ ମିଲଲା ତମକେ ନା, ଏଇ ଖରିଆ ଯିବା ରାସ୍ତା ନେ ତମେ ଚୁମା ଚଟା ହେବାକେ ମିଲୁଛି।
ଏଇ!
ମୁଇଁ କିନ୍ ତେଲ ଗଲି ତ ଏଡ଼କି ବଡ଼ କେନ୍ଟା ଗଛ ଖୁଟ ନି ରି ବୁଆ। ଏଜ ଆସିଲି ଯେ ଏଡ଼କି ଏଡ଼କି ବଡ଼ ପକାନ ମନେ ଦେଖନୁ। କାଏଁଟା ବୋଲି ଝଟଲି ପଟଲି ହି କରି ହିଟି ହୁଟା କଲି ହୋ ମୁଇଁ। ପିଲା କେଡ଼େ ବଡ଼ ପିଲା ଯେ।
ଏଇ, ତୁ ଯିବୁ ନା ନାଇଁ?
ବା, ମୁଇଁ କାଁ କରବାକେ ଯିବି ରେ?
କଣ ହେଲା?
ମୋର ଇଚ୍ଛା।
ଯିବୁନି?
ନାଇଁ ଯିବା। ଏ ପିଲା।
ତୁ ଠାକୁଛୁ।
ଏୟା ଦାସ।
କଣ ହେଲା?
ସେଇଟା କଣ ତମ ପକ୍ଷର ଲୋକଟା?
ଆଲୋ, ମୁଁ ଭାବୁଥିଲି ସେ ଲୋକଟା ତମର ବୋଲି।
ସତରେ ତମେ ତାଙ୍କୁ ଜାଣିନ?
ଆଲୋ, ଜାଣିନି।
ଏ ସେ ଯାଇଛନ୍ତି ନା ଦେଖୁନ।
ଆରେ ଦେଖ ତ, ସେ ପାଗଳଙ୍କ ପରି କେମିତି ସେ ଡିଆଁ ଡେଇଁ ଡିଆଁ ଡେଇଁ ହଉଛି।
ଆଉ ଯାଉଛନ୍ତି ନା?
ଆରେ, ସେଇ ଗଛ ଡାଳ ଉପରେ ବସି ସେ କଣ କରୁଛି?
ଦେଖୁନ, ପାତି ମାଙ୍କଡ଼ ଭଳି ସେ ଗଛ ଡାଳରେ ସେ କେମିତି ବସିଛି। ସେ ଯିବ ନା?
ଆରେ
ଯାଉନା।
ତତେ ମୁଁ ଯିବା ପାଇଁ କହିଲି, ତୁ କଣ ଶୁଣିପାରୁନୁ? ଆରେ, ଏଠିକି ଆସିଲୁ। ଆବେ ଏଠିକି ଆ। ଆରେ ହୋ, ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି।
ତୋର ବୁଆର ଦିନେ ଦେଖିଛୁ ଆଖି ନୀଲି ନୀଲି ରାବାଟା? ତୋର ବୁଆର ଦିନେ ଦେଖିଛୁ କା?
ଏ ମୋ ସାମନେ କଥାବାର୍ତ୍ତା କରବେ।
ଏ ତୁଇ ମୁଁ ସମଲାଇ କରି କଥା। ଚନ୍ଦ୍ର ଦିଆ ଚେହେରା ଆଖି ନୀଲି ନୀଲି ବୋଲଛୁ ଯେ ଏକ ନୀଲି ନୀଲି ରାବାଟା କିନ୍ ଭେଇ ହେଲେ ଦେଖିଛ କାଣା ବୁଆ? ଏକ ହଳଦୀ ହେଲେ ହେଲେ ଜଣ୍ଡିସ୍ ହେସି, ଏକ କଲିଆ କଲିଆ ହେଲେ ବୋଲତା କି ଏକ ହଳଦୀ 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 ବୋଲତା। ନୀଲି ନୀଲି କିନ୍ ଦେଖିଛ କାଣା? ଏ ଭାଇ କହ ହୋ। ନୀଲି ନୀଲି ଦେଖିଛ କା? ଏକ ନୀଲି ଦେଖବାଟା ଦିଶିଛ?
ଏଇ, ତୁ ଗଲୁ ଏଠୁ, ଅଯଥାରେ ସମୟ ନଷ୍ଟ କରୁଛୁ କହିଲି କାହିଁକି?
ଏକ ହଳଦୀ ହଳଦୀ ବୋଲବୁ ତୋର ମ୍ୟାଜିକ।
ହ୍ୟାଲୋ, ଶୁଣିପାରୁଛ ନା? ତାକୁ ବହୁତ ଦୂରକୁ ପଠାଇ ଦେଇଛି, ସେ ଆଉ ଆସିବନି। ହୋ ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି। ହାୟ ଭାଇ, ତୁ ଏମିତି ପାଗଳଙ୍କ ପରି ହଉଛୁ କାହିଁକି ରେ?
ଆର୍ ନୀଲି ନୀଲି ବୋଇଲୁ। ଆଖି ହଳଦିଆ ହଳଦିଆ ବଲ ରେ ବୁଆ। ଦେଖ, ମୁଇଁ କହିଦଉଛେ ଶୁନ। ଚନ୍ଦ୍ର ଉଦିଆ ଚେହେରା, ଆଖି ହଳଦୀ ହଳଦୀ।
ତୁଇ ଠାକୁଛୁ ବୋ।
ତୋର ବୁଆର ମୁଡ଼କେ ଖାଇବି ନି ଠକବାର ହେଲା।
ସତା କେ?
ଚନ୍ଦ୍ର ଉଦିଆ ଚେହେରା, ଆଖି ହଳଦୀ ହଳଦୀ।
ଆବେ ଥାଉ।
ଏ ପିଲା, ଏ ପିଲା। ର, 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 ର। ଏ, ହେଟା କେନ୍ତା କରୁଛୁ ଆଡ଼େ ବୁଆ, ହେ? ଏ ବୁଆ, ଏଟା କେନ୍ତା କରୁଛୁ?
ଶଲା ଜିନ୍ ପ୍ରକାର ମାଣ ମାରଲା ଯେ 6 ମାସର ପାଡ଼େ ଗୋଟେ ଦିନେ ପାଡ଼ି। ଆରେ କହୁଛେ ଯେ ଟଙ୍ଗା ଟଙ୍ଗ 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 ଟଙ୍ଗ, ମୁଁ କିନ୍ ବାଟ ଟଙ୍ଗା ଟଙ୍ଗା କରବି ତା। ଏ ନି ହସବା।
Oh no!
ଆର୍ ହସୁଛି। ଆର୍ ମଣ୍ଟୁ।
Oh no! Oh no!
ଯେ ଇ ଟୁକି ଲାଗି, ଇ ଟୁକି ଲାଗି ସେ ଆମର ସମରେଶ୍ୱର ବୟା ହଉଛେ। ଇ ଟୁକି ଯେ ଆମର ଡୋଲି ବାଠି କରି ଘିଚା ଟନା ହଉଛେ। ଜାନୁଛ, ଆମର ଡୋଲି ଲାଗି ଆସି କରି ନା ସବୁଦିନ ମନେ ଘିଚା ଟନା ହଉଛ। ଆର୍ ଆମର ସମରେଶ ସାର୍ ଇ ଟୁକି ଲାଗି ବୟା ହଉଛେ। ରହରେ ପିଲା, କହିଦେବି ଯେ ଆମର ସମରେଶ ସାର୍‌କେ, ପିଲାକେ ଯେନ୍ତା ମାର ମାରବ, ଦୁଇ ଲୋକ ମିଶିକରି ଯେନ୍ତା ମାରମୁନି କା।
Oh no!
ଭଲ ଯଦି ପାଉଛୁ, ହେଲେ ଭଲ ପାଉଥିବୁ। ଦିଲ ଯଦି ଦେଇଛୁ, ହେଲେ ଦିଲ ଦେଇଥିବୁ। ମୋହରାରେ ଖାଇଦେବି ତୁଇ ଜାଣୁଥିବୁ। ମୋହରାରେ ଖାଇଦେବି ହେତ୍କି ଜାଣୁଥିବୁ। ଭଲ ଯଦି ପାଇଛୁ, ହେଲେ ଭଲ ପାଉଥିବୁ। ଦିଲ ଯଦି ଦେଇଛୁ, ହେଲେ ଦିଲ ଦେଇଥିବୁ। ମୋହରାରେ ଖାଇଦେବି।